ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଟପିକ୍ଟା ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆମର କେତୋଟି ଛୁଟି ଦିବସ ଥାଏ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ ଗୁଡ଼ିକ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତିକ ଦିବସ ଗୁଡ଼ିକ କ'ଣ କ'ଣ, ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ଠିକ୍ ଅଛି? ତ ସେ ଅନୁଯାୟୀ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଦିବସ ଗୁଡ଼ିକ ପାଳନ କରିବା ଆଉ ଛୁଟି ଦିବସ ଗୁଡ଼ିକରେ ଆମେ ଛୁଟି ନେବା। ଠିକ୍ ଅଛି? ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଇନଫର୍ମେସନ୍ ସବୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଠିକ୍ ଅଛି, ଷ୍ଟାର୍ଟ କରିଦେବା ଆମେ ଭିଡ଼ିଓଟାକୁ। ଏଇଟା ଦେଖନ୍ତୁ ଆମର। ତ ତା ଆଗରୁ ମୋର ସାଙ୍ଗଟାକୁ, ଯିଏ ମୋତେ ଏ କ୍ୟାଲେଣ୍ଡରଟା ପଠାଇଥିଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଏ କ୍ୟାଲେଣ୍ଡରଟା ପଠାଇଛନ୍ତି ଏବଂ ତେଣୁ କରିକି ମୁଁ ଆଜି ଆପଣମାନଙ୍କୁ ଏ କ୍ୟାଲେଣ୍ଡରଟା ଦେଖାଇ ପାରୁଛି। ନହେଲେ ମୁଁ ଏ କ୍ୟାଲେଣ୍ଡରଟା ବିଲକୁଲ ବି ଆପଣଙ୍କୁ ଦେଖାଇ ପାରିନଥାନ୍ତି। ତେଣୁ ତାକୁ ବହୁତ ବହୁତ ଧନ୍ୟବାଦ ଆଗରେ କହୁଛି। ଠିକ୍ ଅଛି? ତାହେଲେ ଏଇଟା ଦେଖନ୍ତୁ, ଆମର ଛୁଟି ଦିବସ ଯେଉଁଟା ହେଲା, ସେଗୁଡ଼ିକ ଆମ ଡିସ୍କସ୍ କରିଦେବା। ଏଇଟା ଏହି 10 ଦିନ ହିଁ ଆମକୁ କେବଳ ଅଙ୍ଗନବାଡ଼ିରେ ଆମକୁ ଛୁଟି ମିଳେ। ଠିକ୍ ଅଛି? ତ ଏ ଅନୁଯାୟୀ ହିଁ ଆପଣ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଖାତା ଆମର ଅଛି ପ୍ରି ସ୍କୁଲର, ତ ସେ ପ୍ରେଜେଣ୍ଟ ଖାତାରେ ଆମର ସେ ଅନୁଯାୟୀ ହିଁ ଆମର ଶିଶୁମାନଙ୍କର ପ୍ରେଜେଣ୍ଟ ପଡ଼ିବ ଏବଂ ପ୍ରି ସ୍କୁଲ ଖାଦ୍ୟ ଆମେ ପକାଇବା। ଠିକ୍ ଅଛି? ଆଉ ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପ୍ରି ସ୍କୁଲ ଫିଡ଼ିଂ ଆମକୁ କେତେ ଦିନ? 300 ଦିନ ଆମକୁ ଫିଡ଼ିଂ କରିବା ପାଇଁ ପଡ଼ିଥାଏ। ହେଲା? ତାହେଲେ ଆପଣ ଏଇ 10 ଦିନ ଛୁଟି ଦେଖେଇକିନା 365 ଦିନ, ଆମର ଯେଉଁ ବର୍ଷକୁ ଆମର 365 ଦିନ ଯେଉଁ ହେଉଛି, ଠିକ୍ ଅଛି, 365 ଦିନରେ ଆମେ 10 ଦିନ ଆମର ଏଇ ଛୁଟି ରହିବ, ତାପରେ ସଣ୍ଡେ ରହିବ। ସଣ୍ଡେ ଛୁଟି ମିଶିକିନା ତାପରେ ଯେତେ ଛୁଟି ରହିଲା, ସଣ୍ଡେ ଦିନ ଛୁଟି ଆଉ ଆମର ଏଇ 10 ଦିନ ଛୁଟି, ତା ବାଦେ ଆମକୁ ଏଇ 300 ଦିନ ଆମକୁ ଫିଡ଼ିଂ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି? ତ ଏଇଟା ଟିକେ ବୁଝିଯିବେ, ଆପଣଙ୍କର ସୁପରଭାଇଜର ସହିତ ବି ଏ ବିଷୟରେ କଥା ହେବେ। ତାହେଲେ ଛୁଟି, ତାହେଲେ କେଉଁ କେଉଁ ଛୁଟି ଦିନ ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା 1ରେ ଆମର ପୋଙ୍ଗଲ। ପୋଙ୍ଗଲ ହେଲା ଆମର ମକର ସଂକ୍ରାନ୍ତି। ଠିକ୍ ଅଛି? ସେଇଟା ଆମର ପୋଙ୍ଗଲ, ତ ଏଇଟା ଛୁଟି। ତାପରେ ସାବିତ୍ରୀ ଅମାବାସ୍ୟା ଆମର ଛୁଟି ଅଛି, ପଣା ସଂକ୍ରାନ୍ତି ଆମର ଛୁଟି ଅଛି, ରଥଯାତ୍ରା ଆମର ଛୁଟି ଅଛି, ମହାଳୟା ଛୁଟି ଅଛି ଆମର, ମହାଅଷ୍ଟମୀ ଛୁଟି ଅଛି, ମହାନବମୀ ଛୁଟି ଅଛି, ଦଶହରା ଛୁଟି ଅଛି, କାର୍ତ୍ତିକ ଶେଷ ସୋମବାର ଆମର ଛୁଟି ଅଛି, ନୂଆଖାଇ ଛୁଟି ଅଛି। ଆମର ଏତିକି ଛୁଟି ଅଛି। ଠିକ୍ ଅଛି? ଏଇ ଛୁଟିଟାକୁ କେଉଁ ଦୃଷ୍ଟିରୁ ଆମକୁ ଏଇ ଛୁଟିଟାକୁ କରାହେଇଛି? ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁଯାୟୀ, ଯେଉଁଟାକି ଆମର ଓଡ଼ିଶାରେ ଆମର ବେଶୀ ମାତ୍ରାରେ ଆମେ ପାଳନ କରିଥାଏ, ସେ ଅନୁଯାୟୀ ଆମର ଛୁଟି ଅଛି। ତ ଏ ଅନୁଯାୟୀ, ଏଇ ଛୁଟି ଅନୁଯାୟୀ ଆମେ ଆମର ପ୍ରି ସ୍କୁଲର ଯେଉଁ ଶିଶୁମାନଙ୍କର ଆମେ ଖାଦ୍ୟ ପକାଇ, ସେ ଅନୁଯାୟୀ ଆମର ହେବ। ତା ଛଡ଼ା ଆପଣଙ୍କର ଯେଉଁ ପୋଷଣ ଟ୍ରାକରେ ଆମେ ଅଙ୍ଗନବାଡ଼ି ସେଣ୍ଟରଟା ଆମ ଖୋଲା ଆଉ ବନ୍ଦ ଯେଉଁଟା ଆମେ ପକାଏ, ତ ସେଇଟା ଏଇ ଅନୁଯାୟୀ ହିଁ ଆମର କରାହେବ। ଏତିକି ମନେ ରଖିବେ। ତାପରେ ଆମେ ଯିବା ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ। ତ ଏହିସବୁ ଦିବସ ଆମେ ଅଙ୍ଗନବାଡ଼ିରେ ଆମେ ପାଳନ କରିଥାଏ। ତ କେଉଁ କେଉଁ ଦିବସ ଆମେ ପାଳନ କରିଥାଏ, ଏଇଟା ଆମେ ଦେଖିଦେବା। ଏସବୁ ଆମେ ନିହାତି ପାଳନ କରେ। ଠିକ୍ ଅଛି? ତ ଏହି ଚାର୍ଟକୁ ଆପଣ ଗୋଟେ ଡ୍ରଇଂ ସିଟ୍ରେ ଲେଖିକିନା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ବି ଆପଣ ପ୍ରଦର୍ଶିତ କରିପାରିବେ, ଆପଣ ଗ୍ରାମବାସୀମାନଙ୍କୁ, ଆପଣଙ୍କର ହିତାଧିକାରୀମାନଙ୍କୁ ବି ଜଣାଇ ପାରିବେ। ଠିକ୍ ଅଛି? ଏଗୁଡ଼ିକ କ'ଣ କ'ଣ ଆମେ ଦେଖିଦେବା। ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ 1ରେ ହେଲା ହାତ ଧୁଆ ଦିବସ, ଅକ୍ଟୋବର 15 ତାରିଖ ପାଳନ କରାଯାଏ। ଶିଶୁ ଦିବସ ନଭେମ୍ବର 14 ତାରିଖ ପାଳନ କରାଯାଏ। ଅନ୍ନପ୍ରାଶନ ଦିବସ ପ୍ରତ୍ୟେକ ମାସର ଦ୍ୱିତୀୟ ଗୁରୁବାର ପାଳନ କରାଯାଏ। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ପ୍ରତ୍ୟେକ ମାସର 19 ତାରିଖ ପାଳନ କରାଯାଏ। ମମତା ଦିବସ ପ୍ରତ୍ୟେକ ମାସର ମଙ୍ଗଳବାର ଆଉ ଶୁକ୍ରବାର। ଏଇଟା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ କେବେ ପାଳନ କରାଯାଉଛି, ସେ ଅନୁଯାୟୀ ହେବ।
ତାର ପ୍ରତିଷେଧକ ଟୀକାଦାନ ପ୍ରତ୍ୟେକ ମାସର ବୁଧବାର, ତ ସେକେଣ୍ଡ ବୁଧବାର କି ଥାର୍ଡ଼ ବୁଧବାର କି ଫାର୍ଷ୍ଟ ବୁଧବାର ହେଉଛି, ସେଟା ଆପଣଙ୍କର ସେ ଅନୁଯାୟୀ ଆପଣ ଚାର୍ଟଟାରେ ଲେଖିବେ। ତାପରେ ଜେଜେଙ୍କ ଦିବସ, ଠିକ୍ ଅଛି, ପ୍ରତ୍ୟେକ ମାସର 2 ତାରିଖ, ଏଇଟା ଗୋଟେ ପାଳନ କରିବା। ତାପରେ ଜାନୁଆରୀ 1 ତାରିଖ, ମାର୍ଚ୍ଚ 1 ତାରିଖ, ସେପ୍ଟେମ୍ବର 1 ତାରିଖ ଅଭିଭାବକ ସଭା କରାଯିବ, ଠିକ୍ ଅଛି। କିନ୍ତୁ ଆମର ଯେଉଁ ପ୍ରି ସ୍କୁଲ ଆମର ଯେଉଁ ଆମକୁ ଅରୁଣିମା, ହଁ, ଅରୁଣିମା ଆମ ଯେଉଁ ଆମକୁ ବୁକ୍ ଦିଆହେଇଛି, ସେଥିରେ ଆମର ମାର୍ଚ୍ଚ ଆଉ ସେପ୍ଟେମ୍ବର ହିଁ ଲେଖା ହେଇଛି ଯେ ଅଭିଭାବକ ସଭା କରାଯିବ ବୋଲିକରି। କିନ୍ତୁ ଯାହା ଏଠି ଜାନୁଆରୀ ବି ଏଡ଼୍ କରି ଦିଆହେଇଛି। ତ ଏଇଟା ଦେଖନ୍ତୁ। ତାପରେ କିଶୋରୀ ଦିବସ ପ୍ରତ୍ୟେକ ମାସ, ପ୍ରତ୍ୟେକ, ସରି, କିଶୋରୀ ଦିବସ ପ୍ରତ୍ୟେକ ଶନିବାର ଆମର ପାଳନ କରାଯିବ। ତ ଏହିପରି ଭାବରେ ଆମେ ଦିବସ ସବୁ ପାଳନ କରିବା ପ୍ରତ୍ୟେକ ଯେଉଁ ଆମର କରାହୁଏ, ଠିକ୍ ଅଛି। ତ ଏହିସବୁ ଆମେ ପାଳନ କରିବା। ତାପରେ ଆନ୍ତର୍ଜାତିକ ଦିବସ ଆମେ କେଉଁଗୁଡ଼ିକ ପାଳନ କରିବା ଦେଖିଦେବା। ଏଇଟା ଦେଖନ୍ତୁ, ଆମର ଆନ୍ତର୍ଜାତିକ ଦିବସ ଆମେ ପାଳନ କରୁଛେ। ଏଇଟା ଜାନୁଆରୀ ମାସ 26 ତାରିଖ ଆମର ଗଣତନ୍ତ୍ର ଦିବସ ଯେଉଁଟା ରହୁଛି, ଆମେ ସେଇଟାକୁ ଆମେ ପାଳନ କରୁଛେ। ତାପରେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ, ଠିକ୍ ଅଛି। ତାପରେ ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସ। ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ବିଶ୍ୱ ସ୍ତନପାନ ସପ୍ତାହ। ତାପରେ ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ। ତାପରେ ହେଲା ଆମର ଟିକେ ଖାଲି ଏଇଟା ଦେଖନ୍ତୁ, ସେପ୍ଟେମ୍ବର ମାସ 1 ତାରିଖରୁ 7 ତାରିଖ ଜାତୀୟ ପରିପୁଷ୍ଟି ସପ୍ତାହ, ଠିକ୍ ଅଛି। ତାପରେ ଯେଉଁଟାକି ଆମେ ପୋଷଣ ମାହା କହୁଛେ ସେଇଟା। ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ। ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ। ତ ଏଠି 8ଟି ଦିବସ ଆମର ଅଛି, 8ଟି ଦିବସ ଆମର ଅଛି। ତ ଏଗୁଡ଼ିକ ବି ଆମେ ପାଳନ କରିଥାଏ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ। ତ ଏହିପରି ଭାବରେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ପାଳନ କରେ, ଠିକ୍ ଅଛି। ଆପଣ ଏହାକୁ ସ୍କ୍ରିନସଟ୍ ମାରିକି ବି ରଖିପାରିବେ ନିଜ ପାଖରେ। ତ ଏହିସବୁ ଆମେ ପାଳନ କରେ, ଏହିସବୁ ଦିବସ ସବୁ ପାଳନ କରାଯାଏ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ। ଏବେ ଏହି ଅନୁଯାୟୀ ଆପଣ ଆପଣଙ୍କର ରେଜିଷ୍ଟର ସବୁ କରିଦେବେ, ଠିକ୍ ଅଛି ନା? ହାତ ଧୁଆ ଦିବସର ରେଜିଷ୍ଟର ବି କରିଦେବେ। ଶିଶୁ ଦିବସରେ ଆମେ କ'ଣ କ'ଣ ଆକ୍ଟିଭିଟି କଲେ ତାହା ବି ଆପଣ କରିପାରିବେ, ଅନ୍ନପ୍ରାଶନ। ତ ଏହିପରି ଆପଣ ରେଜିଷ୍ଟର ବି ଆପଣଙ୍କର କରାହେବ, ଠିକ୍ ଅଛି। ତାହେଲେ ଏହି ଅନୁଯାୟୀ ଆପଣଙ୍କର ସମସ୍ତ କାର୍ଯ୍ୟ କରିବେ ବୋଲିକରି ମୁଁ ଆଶା କରୁଛି। ତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।